Hello friend, welcome back to my YouTube channel. ତ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସବୁ ଭଲ ହେଇଥିବେ। ତ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ। ତ ଆପଣମାନେ ଡଙ୍ଗା ଭସେଇଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ତ ଆଜିର ଏ ଯେଉଁ ପ୍ରିପାରେସନ୍ ଚାଲିଛି, ଆପଣମାନେ ହୁଏତ ଦେଖିକି ଜାଣିସାରିବେଣି, ବୁଝିସାରିବେଣି କ'ଣ ହେଉଛି ବୋଲିକା। ତ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭାବରେ ସବୁକିଛି ଜାଣିପାରିବେ ଆଉ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଇଠି ଦେଖନ୍ତୁ ମୋ ଝିଅ କ'ଣ ବନାଉଛି। ତ ନ୍ୟୁ ଷ୍ଟାଇଲରେ ମୋ ଝିଅ ଆଜି ବନାଉଛି ନୂଆ ଜିନିଷଟେ। ଆପଣମାନେ ଦେଖିଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଛୋଟିଆ ଆଶାଟେ ମୋ ଝିଅର, ସେଇଟା ନିଶ୍ଚୟ ଭାବରେ ସାକାର ହେବ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆମକୁ ବଢ଼ୁ। ତାର ଉଦ୍ଦେଶ୍ୟ ଥିଲା କି ସେ ବାହାରୁ ଡଙ୍ଗା ନ କିଣିବା ପାଇଁକା। ସେ ଚାହିଁଲା କି ବୋଉ, ମୁଁ ଆଜି ହାତରେ ନିଜେ ଡଙ୍ଗା ବନେଇବି, ଆମେ ଭସେଇବା। ମୁଁ କହିଲି ହଉ, ଖୁସି ତ ଖୁସିରେ ତୋ କଥାରେ ମୁଁ ଏକମତ। ଆଉ ସେ ଡଙ୍ଗା ବନେଇଛି ଦେଖନ୍ତୁ। ତାପରେ ଡଙ୍ଗା କିଛି ଅଲଗା ପ୍ରକାର ଷ୍ଟାଇଲରେ ହେବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଭାବରେ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ମୋର ଆଶା। ତ କେମିତି ଲାଗିବ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଇଏ ବି ଟିକେ ହେଲ୍ପ କଲେ, କହିଲେ ଆଣେ ମୁଁ ସୋଲ ତକ କାଟିକି ସାଇଜ୍ କରିଦେବି, ତାପରେ ତୁ ସେଥିରେ ଅଠା ପେଷ୍ଟ କରିଦେବୁ। ମୁଁ ଯାହା ବଢ଼ିଆ ହେଲା, ଏତେ ଦିନ ପରେ ମୋତେ ଟିକେ ସାହାଯ୍ୟ କଲେ। ତ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓଟା ମୋର ଭଲ ଲାଗେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ନୂଆ ଥିଲେ, ଏବଂ ଉପରେ ଥିବା ଘଣ୍ଟି ଉପରେ ପ୍ରେସ୍ କରିକି ଅଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ପହଞ୍ଚିପାରିବ।
ବଡ଼ ଡଙ୍ଗା ହବ ଏଥିରେ।
ତମକୁ ଡଙ୍ଗା ହେଇଛି।
ସେଗୁଡ଼ା ଦେବୁ ତ କାହିଁକି? ସେଗୁଡ଼ା ଦେଲେନି କି କାଗଜ ଭିଜିଯିବ, କାଗଜ ଭିଜିଯିବ। ତୁମେ ଦେଲେ କାଗଜ ଭିଜିଯିବ, କାଗଜ ଭିଜିଯିବ। ମୁଁ କାହିଁକି କହିଲି ଡଙ୍ଗାଟା ଆଗେ ବନେଇ ଦେଇକି ତାପରେ ସୋଲ ପେଷ୍ଟ କରିଦେଲେ ଆଉ ଭିଜିବନି, ଜଲ୍ଦି ବି କାଗଜ ମିଳେଇଯିବନି।
ହରେ କୃଷ୍ଣ।
ତ ଫ୍ରେଣ୍ଡ, ଏଠି ମୋ ଝିଅ ଦେଖନ୍ତୁ ଡଙ୍ଗା ବନଉଛି। ଆଉ ସେ କହିଲା ଡଙ୍ଗା ମାର୍କେଟରୁ ଆସୁନି, ମୁଁ ବନେଇବି, ସେକୁ ଆମେ ଇଏ କରିବା। ମୁଁ କହିଲି ହଉ, ଭଲ କଥା ହେଲା। ମାମୁନି ଡଙ୍ଗା ବନଉଛି, ଆମେ ସେ ଡଙ୍ଗା ଛାଡ଼ିବାକୁ ଯିବୁ ବୋଲିକା ପ୍ରିପାରେସନ୍ କରୁଛୁ ସବୁ। କାଗଜ ଥିଲା ବହୁତ କିଛି, ସେତେ ସେ ବନେଇ ଦେଉଛି। କାହିଁ ନଷ୍ଟ କରିବା କାଗଜକୁ?
କାଗଜ କେତେ ଜଲ୍ଦି ପଡୁଛି, ଆଉ କାହିଁ ଇଏ କରିବ?
ଭଲ ଏଇ ଡଙ୍ଗାଟା।
ମାମା, ଇଏ ମାମା, ଇଏ ମାମା, ଇଟା ବାପା ନା ଇଟା ମା।
ଏମିତି ସୋଲ ଉପରେ ଥୋଇଥିଲେ କାଗଜକୁ, ଏମାନେ ସୋଲ ଉପରେ ଥୁଆ ହେଲେ ଭାସି ଭାସିଯିବ ହେଲା। କାଗଜ ତମେ ହେମିତି ଲଗେଇବ, କାଗଜ ମିଳେଇଯିବ, ମିଳେଇଗଲେ ଡଙ୍ଗାଟା ଛିଡ଼ିଯିବ। ଏଇଟା ସୋଲ ଉପରେ ଥୁଆ ହବ, ଅଠା ପେଷ୍ଟ କରାହବ। ହଁ, ଏମିତି ଥୁଆ ହବ। ଆଉ ସାଇଡ଼ରେ ମୁଁ କଟା। ଏ ଡଙ୍ଗା ସବୁ କଣ ପାଇଁ ତିଆରି କରୁଛ?
ଡଙ୍ଗା ଭସେଇ ଯିବୁ।
କାଲି ସବୁ ଡଙ୍ଗା ଭସେଇ ଯିବ? କିଏ କିଏ ଯିବ ଡଙ୍ଗା ଭସେଇ?
ଦାଦା, ମୁଁ, ସିଏ, ମୁଁ।
ପିଲାମାନେ ଡଙ୍ଗା ବସେଇବା ପାଇଁ ବହୁତ ଖୁସି ହେଇକି ଅଛି ସାଙ୍ଗମାନେ। ଏଇ ଖୁସି ଆଉ ତାଠୁ ବଡ଼ ଖୁସି କିଛି ନାହିଁ।
ମତେ ଟିକେ ଛୁରୀ ଦେଲ।
ଆପଣ କାଟିବେ ଏଇଟା, ଆପଣ କାଟେ। ଏ ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ। ଆଉ ଟିକେ ଛୋଟ। ଏଇଠି, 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 ବାସ୍ ଏଠି।
ମତେ ଛୁରୀ ଦଉନ।
କଣ କରିବୁ ଛୁରୀ?
କାଟିବି, ଛୁରୀ ବନେଇବି। ମାରୁନି ମୁସିକି ମାର
ଦେଖନ୍ତୁ, ଏବେ ଆମର ଡଙ୍ଗା ତିଆରି ହେଉଛି। ତ ଡଙ୍ଗା ତିଆରି ହେଇଯାଇଛି, କିନ୍ତୁ ଖାଲି କଲର୍ ରଙ୍ଗ ଦିଆହେବ। ଦେଖନ୍ତୁ, ତ ଦୁଇଟି ଡଙ୍ଗା, ତିନୋଟି ଡଙ୍ଗା ତିଆରି ହେଇସାରିଲାଣି। ଆହୁରି ସେଥିରେ ଅଠା ଲଗା ହେଉଛି।
ମାନେ ଡେରି ମିଲ୍କ ଚକୋଲେଟ୍ ଖାଇବ। ଦେ ନେ ପିଜା, ମୁଁ କରିପାରିବି ତୋ ପାଇଁ।
ଆଉ ଗୋଟେ ହେଇଗଲା।
ଯା।
ଏଇଟା ବି ହେଇଯାଇଛି।
ଲାଇଟ୍ ମାର, ଲାଇଟ୍ ମାର।
ଫେର ସେଠି।
ଆମ ରଙ୍ଗୀନ ଡଙ୍ଗା, ରଙ୍ଗୀନ ଡଙ୍ଗା ମାର୍କେଟ ଠାରୁ ବି ଆମର ଅଧିକ ଚାହିଦା ଏ ଡଙ୍ଗାରେ।
ଚାଇନା ଲୋକ।
ଆମ ଚାରିଟା ଡଙ୍ଗା ତିଆରି ହେଇଗଲା, ହେଲେ ଆଉ ଗୋଟିଏ ଡଙ୍ଗା ଅଛି।
ଡଙ୍ଗା କଣ ମୋର? ମୁଁ ଡଙ୍ଗାକୁ ଧକ୍କା ଦେବି ବାଇଆ।
ହେଇଗଲା।
ଭାଙ୍ଗିଗଲା। କବାଟ ଖୋଲ ଦିଏ, ମୁଁ ତମ ଘର ଗୋଲାପି ଗୋଲାପି ଗାଲି ତ ଗାଲି ଗୋଲାପି ଫାନ୍ତା ମାମା ଶିଳ୍ପୀ ଗୋଲାପି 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 ଗାଲି ଗାଲି ଗୋଲାପି ଗାଲି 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 ଫାନ୍ତା ମାମା ଶିଳ୍ପୀ ଗୋଲାପି ଗାଲି ଗାଲି ଗୋଲାପି ହଁ ତ ଶିଳ୍ପୀ ଗୋଲା ଗୋଲା ଗାଲି ତ।
ହାତ ପୁରା କଲର ହେଇଗଲି, ଛାଡ଼ିବ ଟିକେ। ବାସନ ମଜାରେ ଏମିତି ଏମିତି ଚିପୁଡ଼ି ଦେବେ ଯେ ହାତ।
ସାଙ୍ଗମାନେ, ଦେଖନ୍ତୁ, ଏଇଠି ସବୁ ଡଙ୍ଗାକୁ ଆମେ ରଙ୍ଗ ଦେଇଥିଲୁ। ତାକୁ ଏବେ ଶୁଖାଇବା ପାଇଁ ଛାଡ଼ିଦେବୁ। ତାପରେ ଆମେ ଭୋରୁ ଭୋରୁ ଉଠିବାକୁ ପଡ଼ିବ। ଆମେ 4ଟା ରାତିରୁ ଉଠିଲେ ମନ୍ଦିର ଯିବୁ, ଡଙ୍ଗା ଛାଡ଼ିବୁ। ପିଲାମାନେ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି ଡଙ୍ଗା ଛାଡ଼ିବା ପାଇଁକା। ତ ଫ୍ରେଣ୍ଡ, ଆମର ସବୁ ପରିଶ୍ରମ ବୃଥାରେ ଗଲା। କେତେ କଷ୍ଟ କରିକି ମୋ ଝିଅ ଡଙ୍ଗା ବନେଇଲା, ହେଲେ ଆମେ ଡଙ୍ଗା ଛାଡ଼ିବାକୁ ଯାଇପାରିଲୁନୁ, କାହିଁକିନା ଟିକେ ଉଠିବା ଲେଟ୍ ହେଲା। ତଥାପି ସମୟ ଅଛି, ଦେଖିବା, ଆମେ ଚେଷ୍ଟା କରୁଛୁ ସେଇ ଭିତରେ ବାହାରିକି ଯାଇପାରିବୁ ବୋଧେ, ହୁଏତ ଭଲ ହେବ। ତ ଏବେ ସାଙ୍ଗମାନେ, ସକାଳ ହେଇଗଲାଣି। ମୁଁ ଉଠିଲା ଲେଟ୍, ଆଲାର୍ମ ଦେଇଥିଲି, ତଥାପି ଲେଟ୍ରେ ଯେଉଁଠି ଶୋଇଲୁ, 12:30 1 ରାତିକି ଶୋଇଲୁ ଆମେ, ନିଦ ଭାଙ୍ଗିଲାନି। ଆଲାର୍ମ ଦିଆ ହେଇ ତଥାପି ନିଦ ଭାଙ୍ଗିଲାନି। ଉଠିଲେ 4ଟା 4:30 ହେଇଗଲା। ତରବର ହେଇକି ଉଠିକି ମୁଁ ଗାଧୁଆ ପାଧୁଆ ସାରି, ଯାହା ଯେମିତି ଅଳ୍ପ ବହୁତ କାମ ଥିଲା ତାକୁ ତୁଟେଇକି ପିଲାମାନଙ୍କୁ ସେଇଠୁ ବାହାର କରିଥିଲି ଗାଧୁଆ ପାଧୁଆ କରିକି। ଏବେ ସବୁ ବାହାରି ପିଲାମାନେ ଡଙ୍ଗା ଛାଡ଼ିବା ପାଇଁକା। ଆଉ ଡଙ୍ଗା ଛାଡ଼ିବା ଭିତରେ ସେଠି କ'ଣ କ'ଣ ସବୁ ହେଲା, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓଟିରେ, ନିହାତି ଭାବରେ ଜାଣିପାରିବେ ଆପଣମାନେ। ଆଉ ହୁଏତ ଏମିତି କେବେ ହୋଇନଥିବ କାହା ସହିତ, ଯାହା ବି ଆମ ସହିତ ହେଇଛି ଆଜି। ଆଉ ଏତେ ଆଶ୍ଚର୍ଯ୍ୟକର ଘଟଣା ଘଟିଛି, ତାପରେ ଆମେ ବିଶ୍ୱାସ ବି କରିପାରୁନୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ସବୁ କ'ଣ କ'ଣ ହେଇଛି। ଚାଲନ୍ତୁ ଯିବା ଆଗକୁ, ସବୁ କ'ଣ କ'ଣ ହେଉଛି। ଯେହେତୁ ଲେଟ୍ ହେଇଗଲେ ଡଙ୍ଗା ଛାଡ଼ିବା ପାଇଁକା, ତ ଏଇଟା ଅନ୍ଧାର ଅନ୍ଧାର ଯିବା କଥା, ତ ଆମର ଉଠିବାଟା ଲେଟ୍ ହେଇଗଲା। ସେଥିଲାଗି ଆମେ ଟିକେ ସକାଳ ହେଇଗଲେ, ବର୍ତ୍ତମାନ 6ଟା ପାଖାପାଖି ଆମେ ବାହାରିକି ଯାଉଛୁ। ତ ଚାଲନ୍ତୁ ଦେଖିବା ଡଙ୍ଗା ଭସା କେମିତି କ'ଣ ରହୁଛି। ଡଙ୍ଗା ଭସାଟା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ଆମେ ବାହାରିଲୁ, ଦେଖନ୍ତୁ ଆଉଛନ୍ତି। ଚାଲନ୍ତୁ ଏବେ ଯିବା।
ପାଣି ବୋତଲ ପାଖରେ ରଖିଦେବେ।
ପାଣି ବୋତଲ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗାଡ଼ି ବାହାରକୁ ବାବା ବାହାର କଲେ। ତାପରେ ଆମର ସବୁ ଚୁଇଁ ଚୁଇଁ ଦଳ ଆସିକି ଠିଆ ହେଇଛନ୍ତି। ଟାଟା। ସିଏ ଦୌଡ଼ିକି ପଳେଇଲେ।
ବୋ ଆସେ।
ତ ଫ୍ରେଣ୍ଡ, ଯେହେତୁ ଅଛି କାର୍ତ୍ତିକ ପୂର୍ଣ୍ଣିମାଟା, ତ ବହୁତ ଗହଳି ହେଉଥିବ ଗାଁ, ଆପଣମାନେ ଜାଣିଥିବେ। ଆଉ ଏଠି ବହୁତ ମାନେ ମାଇକ୍ ସେଟ୍ ବାଜୁଛି, ଯାହାଦ୍ୱାରା କି ମାନେ କିଛି କହିବା, ମାନେ କହିବାଟା ହେଉନି, ପଛେ ତ ଭଏସ୍ ଦେଇ କହିବାଟା ହେଉଛି, କାହିଁକିନା ମ୍ୟୁଜିକ୍ ସାଉଣ୍ଡ ବାଜିଲେ କପିରାଇଟ୍ ବାଜିବ, ଆପଣମାନେ ଜାଣିଛନ୍ତି। ତ ସେଥିଲାଗି ପଛରେ ଏଇଟା ଭଏସ୍ ଦିଆ କୁହାହେଉଛି। ତ ଆପଣମାନେ ଏଠି ଦେଖନ୍ତୁ, ବର୍ତ୍ତମାନ ସାଇ ବୋଲୁଛନ୍ତି, ନଦିଆ ହେଉଛି ଆମର। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ସମସ୍ତ ସବୁଆଡ଼େ ହୁଏ। ଦେଖନ୍ତୁ, ସାଇ ବୋଲୁଛନ୍ତି।
ନେଇକି ପଇସା।
କାଢ। ଆଣେ ଏକ ଆଣେ ଭୋଗ। ସିଆଡ଼େ ବାପା ଦେଖୁନୁ ଭୋଗ।
ଯାହା ହଉ, ଏତେ ଆସିକି ମନକୁ ଟିକେ ଶାନ୍ତି ମିଳିଲା, କାହିଁକିନା ମୁଁ ଭାବିନଥିଲି ଯେ ମୁଁ ମନ୍ଦିର ଆସିକି ଡଙ୍ଗାକୁ ଭସେଇବି ବୋଲି। କାହିଁକିନା ଯେହେତୁ ଲେଟ୍ ହେଇଗଲା ଉଠିବାଟା, ତ ସକାଳ ହେଇଗଲା, ମାନେ ଆଉ ମନ ଡାକିଲାନି। ତଥାପି ମୁଁ ପିଲାଙ୍କ ମୁହଁକୁ ଚାହିଁକି ମୁଁ ଆସିଲି, ନାଇଁ ଚାଲ ଯିବା ଟିକେ ମନ୍ଦିର ଅଛି ଗାଁ ପାଖରେ କିଣି। ଆଉ ସେ ମନ୍ଦିରକୁ ଆସିଲୁ। ଆସିକି ସବୁ ଲୋକ ବି ଡଙ୍ଗା ଭସଉଛନ୍ତି, କାହିଁକିନା ଲାଜ ଲାଗିବ ଯେହେତୁ, ସେଥିଲାଗି ଡଙ୍ଗା ଭସେଇବାକୁ ମନ ହେଲାନି। ତାପରେ ଦେଖିଲେ ସମସ୍ତେ ଡଙ୍ଗା ଭସାନ୍ତି। ମୋ ପିଲା ଏତେ କଷ୍ଟରେ ଡଙ୍ଗା ତିଆରି କରିଥିଲେ, ତାଙ୍କୁ ସେମିତି ଥୁଆ ହେବ। ମୁଁ କହିଲି ନାଇଁ ଯିବା। ସେଠୁ ମନସ୍କାମନା ପୂର୍ଣ୍ଣ ହେଲା, ପିଲା ଆସି ଡଙ୍ଗା ଭସେଇଲେ, ଖୁସି କହିଲେ ନ ସରେ। ସାଙ୍ଗମାନେ ଦେଖନ୍ତୁ।
ଶିବାନୀ ଟଙ୍କା ସିଆଡ଼େ ପଳେଇଲା। ଶିବାନୀ ଟଙ୍କା ସିଆଡ଼େ ପଳେଇଲା। ଆମ ଟଙ୍କା ସିଆଡ଼େ ଗଲା, ଶିବାନୀ ଏକୁଟିଆ ସିଆଡ଼େ ପଳେଇଲା। ଆମର ସିଆଡ଼େ ଗଲା। ଶିବାନୀ ଟଙ୍କା ଭଲ ଛାଡ଼ି ପାରିଲେ ସିଆଡ଼େ ଗଲା।
ଶିବାନୀଟା ପଛରେ ଗୋଡ଼େଇ ଗୋଡ଼େଇ ଯାଉଛି।
ଶିବାନୀ ଏଇଟା।
ହଁ, ପଛରେ ଗୋଡ଼େଇ ଗୋଡ଼େଇ ଯାଉଛି ସିଆଡ଼େ।
ସେଇଟା ସେ ଲାଇନରେ ସେ ଚାଲିଛନ୍ତି। ତମର ମୋର ଏକାଥରେ ହେଇଯିବ, ଆମ ନିଆଁ ପଛରେ ଠିକ ଅଛି, ତମର ମୋର।
ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ମହାଦେବଙ୍କ ମନ୍ଦିର ଯିବା ପୂର୍ବରୁ ନନ୍ଦୀକୁ ଆଗେ ଭେଟିବାକୁ ପଡ଼ିବ, ନନ୍ଦୀଙ୍କ କାନରେ କିଛି କହିବାକୁ ପଡ଼ିବ। ତ ମୁଁ ବି କିଛି ମୋ ମନରେ ଅକୁହା କଥା କହିଦେଲି, ଯାହାଦ୍ୱାରା କି ନନ୍ଦୀ ମହାରାଜ ମୋ ଉପରେ କୋପ କଲେ। ଆଉ ତାପରେ କ'ଣ ହେଲା ଦେଖନ୍ତୁ।
ଧୂପକାଠି ଭିତରକୁ ଯାଉନି। ଲେଖିଯାଅ।
ମୋଟା କର ପୁରା।
ଉର୍ମିଳା, ପରେଶ, ନିବେଦିତା, ଆର୍ଯ୍ୟରାଜ, ଚିଣ୍ଟୁ।
ବନଉଛି ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ।
ପିଲା ସବୁ ଚନ୍ଦନ ଲଗେଇଛନ୍ତି। ଆ ତଳେ ଶୁଣ, ତଳେ ଶୁଣ, ତଳେ ଶୁଣ, ତଳେ ଶୁଣ। ଅଟୋଟା ଆଇଲି। ଚାଲ, ଖାଇଲେ। ଶିବଙ୍କ ବାହନ ଗଲେ।
କଦଳୀ।
ମୁଁ ଯାଉଛି, ଯିବି ନା ନେଇକି ଆଉ।
ପୁଣି ଆଉଥରେ ଯିବୁ ସେଇଟା?
ହଁ, ମୁଁ ଯିବି ନା ପରା।
ସାଇକେଲରେ?
ହଁ, ସାଇକେଲରେ ଯିବି। କେତେ ବାଟ ମୁଁ ଯିବି ଆଉ ଇଏ କରିବି।
ଏ ଭୋଗ ରଖିଥିଲ। ଆଉ କେହି ଭୋଗ ଦେଲେ ପିଲା ଘରେ ଖାଇବେନି। ବସ।